ଶକ୍ତି ପ୍ରଦାୟିନୀ ମା ବାସନ୍ତିକ ଦୁର୍ଗା ପୂଜାର ଆଜି ସପ୍ତମୀ। ପ୍ରଭୁ ରାମଚନ୍ଦ୍ର ରାବଣ ସହ ଯୁଦ୍ଧ କରିବା ପୂର୍ବରୁ ଶକ୍ତି ପ୍ରାପ୍ତ ପାଇଁ ଏବଂ ଯୁଦ୍ଧରେ ପରାସ୍ତ କରିବା ପାଇଁ ମା ଦୁର୍ଗାଙ୍କ ଆରାଧନା କରିଥିଲେ। ଏବେ ତାଙ୍କୁ ଆରାଧନା କରି ବରପ୍ରାପ୍ତ ହୋଇ ରାବଣଙ୍କୁ ନିର୍ଦ୍ଧନ କରିବାରେ ସକ୍ଷମ ହୋଇଥିଲେ। ସେହି ଅନୁଯାୟୀ ଚୈତ୍ର ମାସରେ 9 ଦିନ ଧରି ଦେବୀଙ୍କ ପୂଜା କରାଯାଏ। 9 ଦିନ ଧରି ଦେବୀଙ୍କ ଷୋଡ଼ଶ ଉପଚାର ପୂଜା କରାଯାଏ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିଠାରୁ ଆରମ୍ଭ ଏହି ପୂଜା ସାରା ଭାରତରେ ଅନେକ ସ୍ଥାନରେ ପାଳନ ହେଉଥିବା ବେଳେ ଓଡ଼ିଶାରେ ମହା ଆଡ଼ମ୍ବରରେ ପାଳନ କରନ୍ତି। ଉତ୍ସବ ମୁଖରିତ ହୋଇଯାଏ ପୁରପଲ୍ଲୀ। ଅନୁରୂପ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କୋଳିଗୁଡ଼ି ଗ୍ରାମରେ ଆଜି ହୋଇଛି ଆଲୋକିତ। ବନ୍ଧୁବାନ୍ଧବ ଭରି ଯାଇଛନ୍ତି ଘରେ। ବିଦେଶରୁ ବି ଫେରିଛନ୍ତି ଯୁବକ ଖାସ୍ ବାସନ୍ତିକ ଦୁର୍ଗା ମାର ଆଶିଷ ନେବା ପାଇଁ। ଆଜି ସପ୍ତମୀ ପୂଜାରେ ହୋଇଛି ବେଲଣ ବରଣ। ମା ଦାସୀଙ୍କୁ ବିଜେ ହୋଇ ଦେଇଛନ୍ତି ନିର୍ଦ୍ଦେଶ। କଳସ ବୁଡ଼ା ହୋଇ ହୋଇଛି ଶୋଭାଯାତ୍ରା। ଶହ ଶହ ସଂଖ୍ୟାରେ ଗ୍ରାମବାସୀ, ଶ୍ରଦ୍ଧାଳୁ, ବନ୍ଧୁବାନ୍ଧବ ଶୋଭାଯାତ୍ରାରେ ହୋଇଛନ୍ତି ସମ୍ମିଳିତ। ପିଲାଙ୍କ ସହିତ ମହିଳା ପୁରୁଷ ସମସ୍ତେ ଅଛନ୍ତି ପୁଲକିତ। ଭେଦଭାବ ଭୁଲି ମାଙ୍କ ପୂଜା ଅର୍ଚ୍ଚନାରେ ବିଭୋର ହେଉଥିବା ଭଳି ହେଉଛନ୍ତି ପ୍ରତୀତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ,